ବର୍ତ୍ତମାନ ବଡ଼ ବିପଦର ସମ୍ମୁଖୀନ ବୀର, ଭୟଙ୍କର ବିପଦ ମାଡ଼ି ଆସୁଛି ବୀର।
ପ୍ରଭୁ, କଣ କହିଲେ ପ୍ରଭୁ? ଆପଣ ଯେ ବିପଦର ସମ୍ମୁଖୀନ ହେଲେ କୁହନ୍ତୁ ପ୍ରଭୁ, ଆପଣ ଯେ କେଉଁ ବିପଦର ସମ୍ମୁଖୀନ?
କହ ମାରୁତି, କହ ମାରୁତି,
ପ୍ରଭୁ,
କହ ମାରୁତି ରେ, କହ ମାରୁତି, କହ ମାରୁତି ରେ, କହ ମାରୁତି, କହ ମାରୁତି ରେ, କହ ମାରୁତି। ବିପଦ କରି ରକ୍ଷା, କହ ମାରୁତି ରେ, କହ ମାରୁତି, କହ ମାରୁତି ରେ, କହ ମାରୁତି। ଏଇ ଅରଣ୍ୟ ମଧ୍ୟରେ ମୋର କେହି ସାହା ନାହିଁ ବୀର।
ପ୍ରଭୁ, ଆପଣ ଏ କଣ କହୁଛନ୍ତି ପ୍ରଭୁ?
ହଁ ବୀର।
ଆପଣଙ୍କ ନିକଟରେ ସଦା ସର୍ବଦା ଜାଗ୍ରତରେ ରହିଅଛି ବୀର ହନୁମାନ।
ତୁ ହିଁ ବୁଦ୍ଧି ବଳ, ତୁ ମୋର ସମ୍ବଳ, ତୁ ହିଁ ମୋ ସୋଦର ସଖା, ତୋର ବିନା କଷ୍ଟ କେ କରିବ ନଷ୍ଟ, ତିଷ୍ଠିବାର ବାଟ ଦେଖା। ଏଇ ଅରଣ୍ୟ ମଧ୍ୟରେ ତୁ ହିଁ ହେଉଛୁ ମୋର ବୁଦ୍ଧି, ତୁ ହେଉଛୁ ମୋର ବଳ, ତୁ ହେଉଛୁ ମୋର ସମସ୍ତ।
ହଁ ପ୍ରଭୁ।
ଆଉ ଏ ଅରଣ୍ୟ ମଧ୍ୟରେ ମତେ କେହି ସାହା ହୋଇପାରିବେନି ବୀର।
ଆପଣ ସେପରି କୁହନ୍ତୁ ନାହିଁ ପ୍ରଭୁ। ପ୍ରଥମେ କୁହନ୍ତୁ ଆପଣ ଯେ କେଉଁ ବିପଦର ସମ୍ମୁଖୀନ?
ଆଉ ଶୁଣି ବୀର।
ହଁ ପ୍ରଭୁ, ସମସ୍ତ ବାକ୍ୟ ଶୁଣିବାକୁ ଚାହେଁ ବୀର ହନୁମାନ।
ତାହେଲେ କହୁଛୁ ବୀର, ସେଇ ଦୁଷ୍ଟ ରାକ୍ଷସ ରାବଣ, ତାର ଏକ ପୁତ୍ର ଅଛି, କଣ ଜାଣୁ ବୀର?
ରାକ୍ଷସର ଏକ ପୁତ୍ର ଅଛି?
ହଁ।
କୁହନ୍ତୁ ପ୍ରଭୁ।
ତାର ନାମ ହେଉଛି ମହିରାବଣ।
ପ୍ରଭୁ, ସେ ରାକ୍ଷସର ପୁତ୍ର ନାମ ତାର ମହିରାବଣ।
ମାରୁତି, ହଁ ବୀର। ଓ ତାପରେ କଣ ଜାଣୁ ବୀର?
କୁହନ୍ତୁ ପ୍ରଭୁ।
ସେ ଦଶମାଇ ଦୁର୍ଗାଙ୍କୁ ପୂଜା କରି ସମସ୍ତ ବିଦ୍ୟାରେ ପାରଙ୍ଗମ ହୋଇଛି ବୀର।
ପ୍ରଭୁ,
ଆଉ ସେ ଛୁଟି ଆସିଛି ଆମ ଦୁଇ ଭାଇଙ୍କୁ ଧରି ନେଇ କାଳୀ ନିକଟରେ ବଳି ଦେବା ପାଇଁ ବୀର। କପି ବୃନ୍ଦେ ଅଧା କରିନେବ ମନ୍ଦ, ପଣେ ଦୈତ୍ୟ ରଣେ ରଙ୍କା। ପାତାଳୁ ଆଣିଣ ପେଶିଛି ରାବଣ, ଟେକି ବିଜୟ ପତାକା। କବି ବୃନ୍ଦେ ଆନ୍ଧ୍ର କରିନେବ ମନ୍ଦ, ପଣେ ଦୈତ୍ୟ ରଣେ ରଙ୍କା। ବାବୁରେ, ପାରୁ ଯେବେ ବସ୍ତ୍ର ଭାସ ହୋଇ ଶୋଚ ନ ହୁଅ ଥକା। ବୈଷ୍ଣବ ଭାବେ ତା ନୋହିଲେ ସର୍ବେ ତେଜିବ ଏ ରାତ୍ରେ ଲଙ୍କା। ପାରୁ ଯେବେ ମାତ୍ର ଘାସ ହୋଇ ଶୋଷ କାଳେ ନ ହୁଅ।
ଚାହା ଚାହା।
ସେ ଦୁର୍ଦ୍ଦାନ୍ତ ରାକ୍ଷସ ଅନେକ ମାୟାବୀ। ବାପୁରେ, ସେଇ ବିପଦ ମଧ୍ୟରୁ ମତେ କେଉଁପରି ଭାବେ ରକ୍ଷା ଉଦ୍ଧାର?
ପ୍ରଭୁ ହେ ରାଜୀବ ଲୋଚନ, ସାମାନ୍ୟ ରାକ୍ଷସ ମହିରାବଣ ପାଇଁ ଆପଣ ଏତେ ଚିନ୍ତିତ ପ୍ରଭୁ?
କୁହ ମାରୁତି। ନା ବୀର, ସେ ଅନେକ ମାୟାବୀ ବୀର।
ଏତେ କାତର ନ ହୁଅ ରଘୁନାଥ, କିସ କରିବ ସେ ଛାର ଦୈତ୍ୟ ହେ, ଏତେ କାତର ନ ହୁଅ ରଘୁ। ମହିରାବଣର ପ୍ରାଣ ଘେନିବି ମୁଁ ଆଜି, ଦେଖିବି କେମନ୍ତେ ଚୋରି କରି ପକାଉଛି ପ୍ରଭୁ, ଏତେ କାତର ନ ହୁଅ ରଘୁ। ପ୍ରଭୁ, ସାମାନ୍ୟ ରାକ୍ଷସ ମହିରାବଣ ପାଇଁ ଆପଣ ଏତେ ଚିନ୍ତିତ ପ୍ରଭୁ? ଏ 84 ସହସ୍ର କୋଷ ସୁବଳୟାଗିରି ଲାଙ୍ଗୁଡ଼ ବେଧାଇ ଗଦ କରି ପଶି ନ ପାରିବେ ମୋର ତାତ, ଏତେ କାତର ନ ହୁଅ ରଘୁ। ପ୍ରଭୁ, ମନ ମଧ୍ୟରେ ଏକ କଥା କରିଛି ମୁଁ ସ୍ଥିର।
କୁହ ମାରୁତି। କେଉଁ କଥା?
ଲାଙ୍ଗୁଡ଼ ସାହାଯ୍ୟରେ ଲାଞ୍ଜଗଡ଼ ମୁହିଁ କରିବି ନିର୍ମାଣ। ତାପରେ କଣ ହେବ ଜାଣ ପ୍ରଭୁ?
କୁହ ବୀର।
ଗଡ଼ ଦ୍ୱାର ଜଗିବି ମୁଁ ଉଜାଗର ହୋଇ, ସୁରସର ଧନୁ ଆକାଶରେ ନଳ ଯୋଗୁ ଏ ପାତାଳ ପଥ, ଏତେ କାତର ନ ହୁଅ ରଘୁ। ହଁ ପ୍ରଭୁ, ଗଡ଼ ଦ୍ୱାରରେ ଜାଗ୍ରତରେ ରହିବ ବୀର ହନୁମାନ, ଆଉ ପାତାଳରେ ନଳବୀର ମଧ୍ୟ ଖୁବ ଜାଗ୍ରତରେ ରହିବ। ତହି ମଧ୍ୟରେ ରହନ୍ତୁ କଳ କପି ବୃନ୍ଦ, ସୁଗ୍ରୀ କୂଳେ ରହୁନି ଯେ ଲକ୍ଷ୍ମଣ ରହି ବୁହାଏ କାଳ ରାତ୍ର, ଏତେ କାତର ନ ହୁଅ। ପ୍ରଭୁ, ଏହିପରି ଭାବରେ ମତେ ଜାଗ୍ରତରେ ରହିବାକୁ ହେବ।
କୁହ ମାରୁତି।
ହଁ, ସେଇ ଘରର ମଧ୍ୟରେ ଆପଣ ରହିବେ ଜାଗ୍ରତ। ତାପରେ କଣ ହେବ ଜାଣ ପ୍ରଭୁ? ଏ ଗଡ଼ ଚତୁଃପାର୍ଶ୍ୱ ବିଭି ସ୍ୱର ବୋଲୁଥାଉ, ସାବଧାନ କରି ସୈନ୍ୟ ବାଗ ବୈଷ୍ଣବର ଚଳି ଗୀତେ, ଏତେ କାତର ନ ହୁଅ ରଘୁ। ଆସନ୍ତୁ ପ୍ରଭୁ, ଏଇ ସ୍ଥାନରେ ବିରାଜମାନ କରନ୍ତୁ। ଲାଙ୍ଗୁଡ଼ ବେଷ୍ଟିତ କରି ଲାଞ୍ଜଗଡ଼ ମହି କରୁଛି ନିର୍ମାଣ।
ହେଉ ବୀର।